ଭକ୍ତ ଦେଲେ ଡାକରା, ଏକଜୁଟ ହେଲେ କଂଗ୍ରେସ କର୍ମୀ। ଗାନ୍ଧୀ ମାର୍ଗ ପାଲଟିଲା ଯୁଦ୍ଧକ୍ଷେତ୍ର। ଖାଇଲା ହେଲା ପୋଲିସ, ଫାଟିଲା କର୍ମୀଙ୍କ ମୁଣ୍ଡ। ହଜିଗଲା ମୋହନ ସରକାରଙ୍କ ନିଦ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ସରକାରକୁ ନାକେଦମ କରିଛି କଂଗ୍ରେସ। 18 ଦିନ ହେବ ବନ୍ଦ ରହିଛି ଗୃହକାର୍ଯ୍ୟ। ସେପଟେ 14 କଂଗ୍ରେସ ବିଧାୟକ ବି ହୋଇଛନ୍ତି ନିଲମ୍ବିତ। ଆଉ ଆଜି ଗାନ୍ଧୀ ମାର୍ଗରେ ରଣହୁଙ୍କାର ଦେଇଛି ରାଜ୍ୟ କଂଗ୍ରେସ, ଯାହାକି ମୋହନ ସରକାରଙ୍କ ନିଦ ହଜାଇ ଦେଇଛି। ନୂଆ କରି ପିସିସି ସଭାପତି ବନିଥିବା ଭକ୍ତ ଦାସଙ୍କ ଷ୍ଟ୍ରାଟେଜି ଆଗରେ ଫେଲ୍ ମାରିଛି ବିଜେପି ସରକାରର ସବୁ ମାଷ୍ଟର ପ୍ଲାନ୍। ଆଜି ପ୍ରତି ଜିଲ୍ଲାରୁ ଆନ୍ଦୋଳନ ପାଇଁ ଆସୁଥିବା କଂଗ୍ରେସ କର୍ମୀଙ୍କୁ ସରକାର ପୋଲିସ ଲଗାଇ ବିଭିନ୍ନ ସ୍ଥାନରେ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଚେଷ୍ଟା କରି ବି ଶେଷରେ ବିଫଳ ହୋଇଥିଲା ପୋଲିସ। ଆଉ ଆଜି ଭୁବନେଶ୍ୱରରେ ଏକଜୁଟ ହୋଇଥିଲେ ହଜାର ହଜାର କଂଗ୍ରେସ କର୍ମୀ। ରାମ ମନ୍ଦିରରୁ ବିଶାଳ ରାଲିରେ ଆସିଲେ ଆଉ ଲୋୟର ପିଏମ୍ଜିରେ ମୋହନ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ। ପରେ କଂଗ୍ରେସ କର୍ମୀ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଯିବାବେଳେ ଅଟକାଇଥିଲା ପୋଲିସ। ଏଉଠୁ ଆରମ୍ଭ ହୋଇଥିଲା କଂଗ୍ରେସ ଓ ପୋଲିସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଉଡ଼ିଥିଲା ଚେୟାର, ପଡ଼ିଥିଲା ଅଣ୍ଡା ଓ ପଥର। ସେପଟେ ପୋଲିସ କରିଥିଲା ଲାଠି ଚାର୍ଜ, ଟିୟର ଗ୍ୟାସ୍ ସହ ପାଣି ମାଡ଼। ପରେ ଗିରଫ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଛକାପଞ୍ଜା। ଆଉ ରାଜ୍ୟ କଂଗ୍ରେସକୁ ବୁଷ୍ଟର ଡୋଜ୍ ଭଳି ବଳ ଦେବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ ଏବଂ ଆଗାମୀ ଦିନରେ ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ମତ ଦେଉଛନ୍ତି ସମୀକ୍ଷକ। ସେପଟେ ମୁଖ୍ୟ ବିରୋଧୀ ବିଜେଡି ପାଇଁ ବି ସତର୍କ ଘଣ୍ଟି ବଜାଇଛି କଂଗ୍ରେସ ଆଉ ଉଭା ହୋଇଛି ପ୍ରମୁଖ ବିରୋଧୀ ଭାବରେ। Bureau report, News Wave Odisha.